ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ଗୋଟିଏ ଗୃହ ନିର୍ମାଣ କରି ତାକୁ ପୂର୍ଣ୍ଣାଙ୍ଗ କରିସାରିଲା ପରେ ସେ ଗୃହରେ ବସବାସ କରିବା ପାଇଁ ଉପଯୁକ୍ତ ଅବସ୍ଥାକୁ ଆଣିବା ପାଇଁ ବ୍ୟକ୍ତିବିଶେଷମାନେ ଗୃହ ପ୍ରବେଶ କରିଥାନ୍ତି ବା ଗୃହ ପ୍ରତିଷ୍ଠା କରିଥାନ୍ତି। ଏହି ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା ସମୟ ଏକ ଉପଯୁକ୍ତ ସମୟ। ଏ ସମୟ ଯଦି ଆପଣ ଭଲ ଭାବରେ ଭାବି ଚିନ୍ତି ନ କରନ୍ତି, ତେବେ ଆପଣଙ୍କର ଗୃହ ପ୍ରବେଶ ଆପଣଙ୍କ ନିମନ୍ତେ ଦୁର୍ଭାଗ୍ୟଜନକ ହୋଇଥାଏ ଏବଂ ସେ ଗୃହରେ ବସବାସ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର କଷ୍ଟ, ଯନ୍ତ୍ରଣା, ପୀଡ଼ା, ଚୌର ଭୟ, ଅଗ୍ନି ଭୟ, ଅସ୍ତ୍ର ଭୟ, ଶସ୍ତ୍ର ଭୟ ଏବଂ ଦାରିଦ୍ର୍ୟର ଭୟ ସଦାସର୍ବଦା ଲାଗି ରହିଥାଏ। ଯେପରି ଭାବରେ ଗୋଟିଏ ନୂତନ ଗୃହ ପ୍ରସ୍ତୁତ କରିବା ସମୟରେ ଉପଯୁକ୍ତ ଚକଡ଼ା ବସାଣ ବା ଉପଯୁକ୍ତ ମାପଦଣ୍ଡଟିଏ ଦରକାର, ଗୃହ ପ୍ରତିଷ୍ଠା ସମୟରେ ମଧ୍ୟ ଗୋଟିଏ ଉପଯୁକ୍ତ ଲଗ୍ନଦଣ୍ଡ ଏବଂ ଉପଯୁକ୍ତ ବାର, ଉପଯୁକ୍ତ ତିଥିର ଆବଶ୍ୟକତା ଥାଏ। ପ୍ରତ୍ୟେକ ସମୟରେ ଗୃହ ପ୍ରବେଶ କରିବା ପୂର୍ବରୁ ନିଜ ରାଶିକୁ ଚନ୍ଦ୍ରଶୁଦ୍ଧି ଅଛି କି ନାହିଁ ଦେଖନ୍ତୁ ଏବଂ ସେ ଦିବସରେ କେଉଁ ଲଗ୍ନଦଣ୍ଡରେ ଆପଣ ଗୃହ ପ୍ରବେଶ କରିବା ଦ୍ୱାରା ଆପଣଙ୍କ ନିମନ୍ତେ ସେ ଗୃହଟି ମଙ୍ଗଳମୟ ହେବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଗୃହ ପ୍ରବେଶ ନିମନ୍ତେ କେଉଁ ବାରଟି ଶୁଭ ଏବଂ କେଉଁ ତିଥି ଉପଯୁକ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ, ନିଜ ଗୃହର ବାସ୍ତୁ, ନିଜ ପିଲାମାନଙ୍କର ନୂତନ ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରାଇବା କିମ୍ବା ଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶାରୀରିକ ସୁସ୍ଥତା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନ କିପରି କଟିବ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ବାର ହିସାବରେ ଚାରୋଟି ବାର ଗୃହ ପ୍ରବେଶ କରିବା ପାଇଁ ଉତ୍ତମ ଅଟେ। ପ୍ରଥମ ଶୁକ୍ରବାର, ତତ୍ପଶ୍ଚାତ ଗୁରୁବାର, ବୁଧବାର ଏବଂ ସୋମବାର। ଏହି ଚାରୋଟି ବାର ଗୃହ ପ୍ରବେଶ କରିବା ପାଇଁ ଶୁଭ ଏବଂ ପ୍ରଶସ୍ତ ଅଟେ। ସେହିପରି ଭାବରେ ହସ୍ତା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ରେବତୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ମୂଳା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ଗୃହ ପ୍ରବେଶ ନିମନ୍ତେ ଉତ୍ତମ ଅଟେ। ଗୋଟିଏ ଉତ୍ତମ ଲଗ୍ନଦଣ୍ଡରେ ଏବଂ ଗୋଟିଏ ଉତ୍ତମ ବାରରେ ଯଦି ଆପଣ ଗୃହ ପ୍ରବେଶ କରନ୍ତି, ତେବେ ସେ ଆପଣଙ୍କ ନିମନ୍ତେ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିଥାଏ ଏବଂ ଅନେକ ପ୍ରକାରର ଆଶା ଏବଂ ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ କରିଥାଏ। ତେଣୁ କେଉଁ ଲଗ୍ନଦଣ୍ଡରେ ଆପଣ ଗୃହ ପ୍ରବେଶ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ମିଳିଥାଏ, ସେଥିମଧ୍ୟରୁ ଚାରୋଟି ଲଗ୍ନଦଣ୍ଡ ଗୃହ ପ୍ରବେଶ ନିମନ୍ତେ ସର୍ବୋତ୍ତମ ଅଟେ। ପ୍ରଥମ କୁମ୍ଭ ଲଗ୍ନଦଣ୍ଡ, ଦ୍ୱିତୀୟ ବିଛା ଲଗ୍ନଦଣ୍ଡ, ତୃତୀୟ ସିଂହ ଲଗ୍ନଦଣ୍ଡ ଏବଂ ଚତୁର୍ଥ ମିଥୁନ ଲଗ୍ନଦଣ୍ଡ। ବାର ଜାଣିଲେ, ତିଥି ଜାଣିଲେ ଏବଂ ଲଗ୍ନଦଣ୍ଡ ଜାଣିଲେ। ତେଣୁ ଏ ତିନୋଟିକୁ ପ୍ରାଧାନ୍ୟ ଦେଇ ଆପଣ ଗୃହ ପ୍ରବେଶ କରିବେ। ଅଯଥା ଆପଣ ସୁଖ ପରିବର୍ତ୍ତେ ଦୁଃଖ ଭୋଗ କରିବେ, ଯେଉଁ ଦୁଃଖ ଭୋଗ କରିବା ସମୟରେ ନା ଆପଣଙ୍କ ପାଖରେ କେହି ଥିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।